ମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ଖୁସିରେ ଥିବେ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋତେ ଏମିତି ଦିଅନ୍ତୁ। ଆଜି ତ ନେଇ ଆସିଛି ଗୋଟେ ଭିଡ଼ିଓ ଦୁର୍ଗା ମାଙ୍କର। ଚାଲନ୍ତୁ, ଭିଡ଼ିଓରେ କେମିତି କ'ଣ ଅଛି ଆପଣମାନଙ୍କୁ ମୁଁ ଦେଖେଇବି। ସେୟା।
ଏପଟେ ଏପଟେ ଡାହାଣ ପଟେ ଗଲ, ଏପଟେ ବାଟରେ ଏପଟେ ବାମ ପଟେ।
ଆଉ କୋଉଠି ଓହ୍ଲେଇବେ?
ଦେଖନ୍ତୁ।
ଭାଇ ହେରିକା ଆରମ୍ଭ କରିବେନି।
ତ ଭାଗବତ ସରିଲାଣି, ଦୁର୍ଗା ମାଙ୍କର ଗୀତ ସରିଲାଣି। ଏବେ ବର୍ତ୍ତମାନ ଭୋଗ ଦେଇଦେଲେଣି, ଭୋଗ ପାଇବେ ସମସ୍ତେ। ସମସ୍ତେ ଭୋଗ ଧରିଛନ୍ତି ମା ମାନେ।
ଆଉ ଗୋଟେ ଅଛି ତ ଭାଇ ଖାଇବ ତ।
ଆମକୁ ପଳେଇ ସବୁ ମନ୍ଦିର।
ରୂପା ତ ଆସିଛନ୍ତି ଆମ ଗାଁକୁ। ଆଉ ରୂପା ତାଙ୍କ ଛାତ ଉପରେ ବସିଛନ୍ତି, ମୁଁ ଆମ ଛାତ ଉପରେ ଠିଆ ହେଇଛି। ରୂପା ବି ତାଙ୍କ ଛାତ ଉପରେ ଛିଡ଼ା ହେଇଛନ୍ତି। ଆମେ ଫୋନରେ କଥା ହେଉଥିଲୁ। କହିଲେ, ଭାଉଜ, ମୁଁ ଆସୁଛି। ଆଉ ମୁଁ କହିଲି, ଆସ ଝିଅ ଆମ ଘରକୁ। ଝିଅ କହିଲେ, ମୁଁ ଯାଇନି ତ ଏବେ ଶାଶୁଘରକୁ, ମୁଁ ଗଲା ପରଠୁ 2-3 ଦିନ ଥିବ ମୁଁ ଯିବି ତୁମ ଘରକୁ। ଆଉ ମଝିରେ ତ ଆମର ମନ୍ଦିର। ଦେଖନ୍ତୁ ରୂପାଙ୍କ ଘର। ରୂପା ବର୍ତ୍ତମାନ ତାଙ୍କ ଛାତ ଉପରେ ଠିଆ ହେଇଛନ୍ତି। ତାଙ୍କ ଭାଇ ବି ଅଛନ୍ତି ଏଇଠି, ଆଉ ଜଣେ ଭାଇ ବି ଏଇଠି ଛିଡ଼ା ହେଇଛନ୍ତି ତାଙ୍କର। ମୁଁ ଯେତେ ବି ଡାକିଲିଣି ରୂପା ଆସୁନାହାନ୍ତି। ତାଙ୍କ ପୁଅ ତ ଦେହ ଭଲ ନଥିଲା, ସେ ଯୋଗୁଁ ଆସିପାରିନଥିଲେ। କହିଲେ, ଭାଉଜ, ମୁଁ ଯିବାକୁ ଥିବ 2 ଦିନ, ମୁଁ ଯିବି ଘରଠିକି। ମୁଁ କହିଲି, ହଁ ହଉ, ଠିକ୍ ଅଛି। ଆଉ ମୋ ସହିତ କଥା ହେଉଥିଲେ ରୂପା ଫୋନରେ। ଆଉ ପୁଅ ତ ଦୁଷ୍ଟ ହେଉଛନ୍ତି, ବହୁତ ଦୁଷ୍ଟ ହେଉଛନ୍ତି ଯେ ନେଇ ଆସୁଛନ୍ତି, ମାନେ ଧାଇଁ ଧପଡ଼ିକି ନେଉଛନ୍ତି ତାଙ୍କୁ। ଦେଖନ୍ତୁ ରୂପା କେମିତି ଖେଳାଉଛନ୍ତି ପୁଅକୁ। ପୁଅ ତ ଇଆଡ଼େ ହାଡ଼େ ପଳାଉଛନ୍ତି, ପୁରା ଦୁଷ୍ଟ ହେଉଛନ୍ତି। ତାଙ୍କ ଭାଇ ଆସିଲେ ତାଙ୍କ ପାଖକୁ ପୁଅକୁ ଧରିବା ପାଇଁ। ଆଉ ଏଇଠି ଆମର ମନ୍ଦିର, ମଝିରେ ଶିବ ମନ୍ଦିର, ବହୁତ ମାନେ ପରିଷ୍କାର ମନ୍ଦିର ଅଛନ୍ତି ମହାପ୍ରଭୁ।
ମନ୍ଦିର ଏଇଠି ରାଧାକୃଷ୍ଣ, ମଙ୍ଗଳା, ମହିଷାମର୍ଦ୍ଦିନୀ, ଶନୀଶ୍ୱର ସବୁ ଠାକୁର ଅଛନ୍ତି। ଆପଣମାନେ ବି ଚାହିଁଲେ ଆସିପାରିବେ ଏଠିକି। ସେତେବେଳକୁ ଟାଇମ୍ 5ଟା ହେଇଥିଲା। ମାର୍ବଲ ବସିବ ଆଉ ସେ ଯେଉଁଠି ପରିଷ୍କାର କରିଦେଇଛନ୍ତି ତଳ ଗୁଡ଼ା। ଆଉ ଚାଲନ୍ତୁ ଏବେ ଦେଖିବା।
ଚାଲନ୍ତୁ ଏବେ ଦେଖିବା।
କେତେ ସୁନ୍ଦର ଲାଗୁଛନ୍ତି ମନ୍ଦିର।
କେତେ ସୁନ୍ଦର ଲାଗୁଛି।
ପାଚେରୀ ବି ପ୍ଲାଷ୍ଟର କରିଦେଇଛନ୍ତି। ଏବେ ତ 5ଟା ଟାଇମ୍ ହେଇଛି। ଗାଈ ମାନେ ବି ଗୋଠରୁ ଆସିଲେଣି ହେରି, ଗୁହାଳକୁ ଯିବେ। ଦେଖନ୍ତୁ ଆପଣମାନେ, କେଡ଼େ ସୁନ୍ଦର ଲାଗୁଛି ଜାଗା, ବହୁତ ବଢ଼ିଆ ଲାଗୁଛି। ମୂଲ୍ୟବାନ ସମୟ ବାହାର କରିକି ମୋ ଭିଡ଼ିଓଟି ଦେଖିବାରୁ ଆପଣମାନଙ୍କୁ ମୋର ଧନ୍ୟବାଦ। ଆପଣମାନଙ୍କ ପାଇଁ ମନ ଛୁଆଁ ଭିଡ଼ିଓଟିଏ ନେଇ ଆସୁଛି। ଆଜି ତ ମୁଁ ଏତେ ବାଟ ଗଲିଣି ଆପଣମାନଙ୍କ ଭଲ ପାଇବା, ସ୍ନେହ, ଆଦର, ମମତା ପାଇଁ। ଏଇଠି ବର୍ତ୍ତମାନ ମୋ ଝିଅ ଆସିଛି ତା ବାବା ହାରୁ। ଆପଣମାନେ ଦେଖନ୍ତୁ, ବହୁତ ଦୁଷ୍ଟ ହେଉଛି। ବେଲୁନ କିଣିକି ଆଣିଛି ଯାତ୍ରାରୁ। ଆଉ ଏଇଠି ଆପଣମାନଙ୍କ ପାଇଁ ଭିଡ଼ିଓଟି ମୁଁ ରଖୁଛି। ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।